ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ।
ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ସ୍ନେହ ସୁହାଗ ଯାର ଅନୁରାଗ।
ଆମ ଗହଣରେ ଉପସ୍ଥିତ ଆଜିକାର ଉଦ୍ଘାଟକ ମହୋଦୟ ଶ୍ରୀ ଜ୍ଞାନଚନ୍ଦ ଶତପଥୀ, ଯାହାଙ୍କର ଗୁଣ କହିଲେ ଅତୁଳନୀୟ। ଆଉ ସେହି ମହୋଦୟଙ୍କୁ ଆମେ ନିଶ୍ଚିତ ଭାବରେ ଆମେ
ଜୟ ଜଗନ୍ନାଥ। ସାହିତ୍ୟ ଆମକୁ, ସାହିତ୍ୟ ଏମିତି ଗୋଟେ ଦର୍ପଣ ଯିଏ ତିନିଟା କଥା କହୁଛି। ଆଉ ସାହିତ୍ୟ କଣ କରେ? ବ୍ୟବହାରକୁ ଶୁଦ୍ଧ କରିଥାଏ। ଇଏ ହଉଛି ମୁଖ୍ୟ। ସାହିତ୍ୟରେ ଆମେ କାହିଁକି ଆଲୋଚନା କରୁଛେ, କାହିଁକି ସଭା? ବେଶୀ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଶୁଦ୍ଧ କରିଥାଏ। ଶୁଦ୍ଧ, ସମସ୍ତଙ୍କର ବ୍ୟକ୍ତିତ୍ୱ ଅଛି, ପର୍ସନାଲିଟି ଆମେ କହୁ ସାଇକୋଲୋଜିରେ। ତ ବ୍ୟକ୍ତିତ୍ୱ କଣ? ବ୍ୟକ୍ତିତ୍ୱ ସୁବ୍ୟକ୍ତିତ୍ୱ, କୁବ୍ୟକ୍ତିତ୍ୱ, ଗୁଡ ପର୍ସନାଲିଟି, ବ୍ୟାଡ ପର୍ସନାଲିଟି ଆମେ କହିପାରିବା। ଜଣେ ମାଓବାଦୀ ହେଲେ ଆଉ କଣ ହଉଛନ୍ତି, ସେମାନେ ବ୍ୟାଡ ପର୍ସନାଲିଟି। ଗୋଟେ ଭଲ ବ୍ୟକ୍ତିତ୍ୱ ହେଲେ ଗୁଡ ପର୍ସନାଲିଟି। ତ ବ୍ୟକ୍ତିତ୍ୱକୁ ମୁଁ ବେଶୀ ଗୁରୁତ୍ୱ ଦିଏ, କାରଣ ସବୁଠୁ ଆଗରେ ହେଲା ବ୍ୟକ୍ତିତ୍ୱ। ଆପଣ ଦେଖିବେ, doctor, engineer, IAS officer, UPSC qualifier, OPSC qualifier, engineer, doctor, professor, ବହୁତ ପ୍ରକାର ପ୍ରଫେସନ ଅଛି, ବୃତ୍ତି। There are 3000 job in India. ଏଟା ଆମ ପାଠ ସବୁ, ମୋ ପାଠ ସବୁ 52ଟା ସେକ୍ଟର ଅଛି, 52।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ, ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ, ଅତୀତ ଜ୍ଞାନର ଭଣ୍ଡାର। ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ, ଶିକ୍ଷା ଭିତ୍ତିକ ପତ୍ରିକାଟିଏ ସମସ୍ତଙ୍କ ମୁହେଁ ହସ ଫୁଟାଏ, କରେ ସଭିଙ୍କୁ ଆପଣାର। ଆମ ଜ୍ଞାନ ପ୍ରକାଶ, ଆମ ଜ୍ଞାନ।
ପ୍ରକାଶ।